ସମସ୍ତଙ୍କୁ ମୁଇଁ ଇଟା ବତାମି ଯେ ଯାହା ଯାହାର ମୋବାଇଲ୍କେ ଟଙ୍କାଟେ ଲେଖାନ୍ ମେସେଜ୍ ଆସିଛି, ସେମାନେ ତ କନଫର୍ମ ଏକା ପାଇବେ, ହେଲା। ତାଙ୍କରଟା ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି। ଆର୍ ଯେନ୍ ଯେନ୍ ଅଙ୍ଗନବାଡ଼ି ମାନେ ବ୍ଲକ୍କେ ସବମିଟ୍ କରିଛନ୍ ସୁଭଦ୍ରା ଫର୍ମ ଆଉ ସେ ଯେନ୍ ରେଜିଷ୍ଟ୍ରେସନ୍ ଫର୍ମ ଯେନ୍ ଦେଇଛନ୍ CSC centre ବାଲେ, ଯିଏ ଯିଏ ସେଟା ଯାହାଟା ବ୍ଲକ୍କେ ପହଞ୍ଚି ପାରିଛେ, ସେମାନେ କନଫର୍ମ 17 ତାରିଖ ପଇସା ପାଇବେ, ହେଲା। ଆର୍ ଗୁଟେ କଥା ଜାନୁନ୍, ଯିଏ ଯିଏ ପଇସା ପାଇଗଲା ଯିବେ, ଆର୍ ଯଦି ଅଯୋଗ୍ୟ ଥିବେ, ସେମାନଙ୍କନୁ ପଇସା ରିକଭରି ହେବା, ସେମାନେ ପଇସା ଫିରାବେ ଏକା ଫିରାବେ। ମୁଇଁ ତମକେ ବତେଇ ଦଉଛେ, ଗୋଟେ ସାଇଟ୍ଟେ ଖାଲି ଓପନ୍ ହେଇଛେ। ଏଇଟା ଆମର ଖାସ୍ ମୁଖ୍ୟ ପୋର୍ଟାଲ୍ ତାର୍ ମାନେ ସୁଭଦ୍ରାର, ଏଥିରେ ସବୁ କିଛି ହେଇପାରସି। ବତେଇ ଦଉଛେ, ଦେଖ, ଏଇନେ ଅଭିଯୋଗ କରବ, ଏଇନେ ଯାହାର ଯାହାର ପ୍ରୋବ୍ଲେମ୍ ହେବା, ଏଥିରେ ଅଭିଯୋଗ କରାହେବା। ତାପରେ ମାନକ ପରିଚାଳକ ପ୍ରକ୍ରିୟା ଇଟା ତାର୍ ମାନେ ଦେଖମା ଏଥିରେ ଯେ ଯିଏ ତାର୍ ମାନେ ପଇସା ପାଇଲେ ସୁଦ୍ଧା, ଯଦି ପଇଲା ପାଇଲେ ସୁଦ୍ଧା ଯଦି ସେ ଯଦି ଅଯୋଗ୍ୟ ହେଇଥିବା ବୋଇଲେ ସିଓର ତାର୍ ମାନେ ରିଟର୍ଣ୍ଣ କରବା, ହେଲା। ଦେଖ, ପଢ଼ି ଦଉଛେ ମୁଇଁ। ମାନକ ପରିଚାଳନା ପ୍ରକ୍ରିୟା SOP। ହିତାଧିକାରୀଙ୍କ ଚିହ୍ନଟ। 1 ନମ୍ବର, ହିତାଧିକାରୀଙ୍କ ଚିହ୍ନଟ। ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ସମସ୍ତେ ତ ଆବେଦନ କରିବାର କଥା, ଆପ୍ଲାଏ କରିବାର କଥା ହେଲା। ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଯେନ୍ତା ତ ସମସ୍ତେ କରିଛନ୍, ଅଫଲାଇନ୍ ନହେଲେ ଅନଲାଇନ୍ ସହଯୋଗ କେନ୍ଦ୍ରକେ ଯାଇକରି ହେନ୍ତା କରି ଏକା ହେବାର୍ କଥା, ହେଲା। ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିର ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଯେନ୍ଟା ତୁମେ ମାଗଣାରେ ଅଙ୍ଗନବାଡ଼ି ମାନେ ଦେଇଥିଲେ ଫର୍ମ, ସେ ହିସାବେ ମିଲବା ବୋଲିକରି ଏଇଟା ଆଗରୁ ବି ତ ମାନେ ଜାଣିଲା କଥା, ବାକି ତଲେ କିଛିଟା ନ୍ୟୁ ଅପଡ଼େଟ୍ ଅଛେ, ହେଲା। ଏଇଟା ଇ ସାଇଡ଼୍ ନି ଖୋଲିଥାଏ, ଯେହେତୁ ଖୋଲିଛେ ତ ଆର୍ କେତେଟା କଥା ଇନେ ଅଛେ, ହେଲା। ତାପରେ ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର, MSK, ସାଧାରଣ ସେବା କେନ୍ଦ୍ର, CSCରେ ଦାଖଲ କରିବାକୁ ପଡ଼ିବ। ଯେନ୍ତା କରିଛନ୍, ସାଧାରଣ ସେବା CSCରେ ଦିଆହେଇଛି, ହେନ୍ତା ମାନେ ଦେବାକେ ପଡ଼ବା ବୋଲିଛନ୍, ହେଲା। ତାପରେ ଦେଖୁନ୍, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନା ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଏଇ ଟପିକ୍ଟା ଟିକେ ଭଲ କରି ବୁଝୁନ୍। ଆଧାର କାର୍ଡ଼ର ଯେନ୍ଟା ଲେଖା ହେଇଥିବା, ଯଦି ଅଲଗା ଫର୍ମରେ ବାହାରିଲା ବୋଇଲେ ସେଟା ତାର୍ ମାନେ ନିହାତି ଗୋଟେ ମାନେ ରିଜେକ୍ଟ ହେବାର ଚାନ୍ସ ଅଛି ତାର୍ ମାନେ। ତାପରେ ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ଦେଖ, ଏଇଟା ତାର ମାନେ ବ୍ଲକକେ ଗଲା ଉତାରୁ ଘାଏକିନା ତୁମକେ ପଇସା ନେଇ ଆସେ, ସବୁ କିଛି ଡିଟେଲ୍ସ ଯାଞ୍ଚ କରାଯିବ, ହେଲା। ତାପରେ ଦେଖ, ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣାନାମା ଦେବେ। eKYCର ଚେହେରା ପ୍ରମାଣୀକରଣ, ଫେସ୍ ଅଥେଣ୍ଟିକେସନ୍ ପଦ୍ଧତି ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ପୋର୍ଟାଲ, ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଯେନ୍ଟା OTP ନେଉଥିଲେ, eKYC ହେଉଥିଲା, ସେ ନିୟମଟା ସେନ୍ତା ହିସାବେ ହେଇପାରବା ବୋଲିକି କୁହାହେଉଛି। ତାପରେ ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ, ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱ ଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। ତାପରେ ତଲକେ ଦେଖମା, 2 ନମ୍ବର, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ଯିଏମାନେ ତାର୍ ମାନେ ପାଇବାର୍ କଥା ଆର୍ ଯିଏମାନେ ତାର୍ ମାନେ 17 ତାରିଖ ପାଇବେ, ସେମାନଙ୍କର ଯୋଗ୍ୟ ଏଇଟା ଥିବାର କଥା, ହେଲା। ସେମାନେ ନିଜ ନାମରେ ଆଧାର କାର୍ଡ଼, ନିଜର ଆଧାର କାର୍ଡ଼ ଥିବା, ଆଧାର ନମ୍ବର ରହିବା ଆବଶ୍ୟକ। ଆଧାର ନମ୍ବର ନା ଠିକ୍ଠାକ୍ ରହିବାର କଥା। ସେମାନଙ୍କ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ଆଧାର କାର୍ଡ଼ ମୋବାଇଲ ନମ୍ବର ପରଫେକ୍ଟ ଲିଙ୍କ ହେଇଥିବାର କଥା। ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ହେଇଥିବାର କଥା। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ଆଧାର କାର୍ଡ଼ ସାଙ୍ଗେ ପାସବୁକ୍ ଲିଙ୍କ ଥିବାର କଥା, ଯେନ୍ଟାକି DBT କୁହାଯାଉଛି, ହେଲା। ତାପରେ ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ।
କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଆଧାର ସେଣ୍ଟରକେ ଯାଇକରି ଯାହାର ଆଧାର କାର୍ଡ଼ ଯଦି ମିଷ୍ଟେକ୍ ଅଛି ଆର୍ ତାର ନାଁ ଯଦି ମିଷ୍ଟେକ୍ ଅଛି ବୋଇଲେ ସେଟା ଆଧାର କାର୍ଡ଼କେ ଆଧାର ସେଣ୍ଟରକେ ଯାଇକରି କରେକ୍ସନ୍ ସଂଶୋଧନ କରବ କଲେ ଯାକରୁ ବୋଲିକରି କୁହାହେଉଛି। ସେଟା ପଇସା ନେଇ ମିଲେ, ଫେର୍ ସଂଶୋଧନ କଲେ ଯାକରୁ ହେଲା। ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର୍କେ ପଡ଼ବା। ତାର୍ ମାନେ ଯାହାର ଯଦି ଡିବିଟି ଆକାଉଣ୍ଟ ନାଇଁନ ହେଲା, ଯିଏ ଯଦି ଆକାଉଣ୍ଟ ନି ଖୋଲବାର, ଆକାଉଣ୍ଟ ଖୋଲିଦେଲେ ଆଧାର କାର୍ଡ଼ ଲିଙ୍କ ହେଇଯିବା ହେଲା। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ତାପରେ ଦେଖମା ତଲକେ। 2024-2025 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାରେ ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ଏସବୁ କିଛି ଯଦି ହେଇଥିବା ବୋଲେ 10,000 ଟଙ୍କା କନଫର୍ମ ପାଇବେ ଗୋଟେ ବର୍ଷ ହେଲା। ତାପରେ ଆବେଦନକାରୀ ଆବେଦନର ଅଗ୍ରଗତି ସମ୍ପର୍କରେ ନିମ୍ନଲିଖିତ ମାଧ୍ୟମରେ ଜାଣିପାରିବେ। ପ୍ରାପ୍ତ MS ଦ୍ୱାରା, ଟୋଲ୍ ଫ୍ରି ନମ୍ବର, ଏଇଟା ବି ଟୋଲ୍ ଫ୍ରି ନମ୍ବର ଦିଆହେଇଛି ଦେଖ, 14678 ମାଧ୍ୟମରେ ଏବଂ ଆଧାର ନମ୍ବର ବ୍ୟବହାର କରି ww.subhadra.ଓଡ଼ିଶାରେ ଗଲା .government.in ପୋର୍ଟାଲରେ ଗଲା କରିପାରିବେ, ଯେନ୍ଟା ଏଇଟା ମୁଇଁ ବାହାର କରି କରି ତୁମକେ ପଢ଼େଇ ଦେଉଛେ ହେଲା। ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ ଦ୍ୱାରା ସେମାନେ ଜାଣିପାରିବେ। ତାପରେ 3 ନମ୍ବର ଦେଖ, ଆବେଦନକାରୀ ହିତାଧିକାରୀଙ୍କ ଦାୟିତ୍ୱ। ଦାୟିତ୍ୱ କାଣା କାଣା ଦେଖ। ସମସ୍ତ ଆବେଦନକାରୀ ଜାଣନ୍ତୁ, ହିତାଧିକାରୀଙ୍କ ନିମ୍ନରେ ଦିଆଯାଇଥିବା ସୁଭଦ୍ରା ଅଧୀନରେ ଥିବା ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ। ଲାଭ ଗୁଡ଼ିକର ଦକ୍ଷ ଏବଂ ସ୍ୱଚ୍ଛ ସ୍ଥାନାନ୍ତରଣ ନିଶ୍ଚିତ କରିବାକୁ ହିତାଧିକାରୀମାନଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହାକୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍ ABPS ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ପାଇଁ ସକ୍ଷମ କରିବା ଓ ଆନୁଷ୍ଠାନିକ ଭାବେ ଇଲେକ୍ଟ୍ରୋନିକ୍ ଗ୍ରାହକ eKYC ସୁନିଶ୍ଚିତ କରିବାକୁ ପଡ଼ିବ। ଆଜ୍ଞା, ସରକାର କାନ କହିଦେଇଛନ୍ ବିନା OTPରେ ବୋଲି, ହେଲେ ବିନା OTP ବାଲେକୁ କିଏ ଜାନେ ତାର୍ ମାନେ ପଇସା ପଡ଼ିପାରେ କି ନିଜେ ହେଲା। ବିନା eKYC ବାଲେକୁ ପଡ଼ବା, ଟିକେ ଲେଟ୍ରେ ପଡ଼ବା, ଫେର୍ eKYC କର ବୋଲବା ସରକାର, ମୋତେ ତ ହେନ୍ତା ଲାଗୁଛି। ହିତାଧିକାରୀମାନେ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିର୍ଭୁଲ ସୂଚନା ପ୍ରଦାନ କରିବା ଜରୁରୀ। ଯଦି ଯେକୌଣସି ସମାଜରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତୁରନ୍ତ ଲାଭର ସମାପ୍ତ କରି ଦିଆଯାଇଥିବା ଲାଭ ପୁନରୁଦ୍ଧାର ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଇ ଗୋଟେ ଲାଇନ୍ ପଢ଼ିକରି ମୁଇଁ ଭିଡ଼ିଓଟା ବନାନି ହେଲା। ଯଦି ଯିଏ ପାଇଯାଇଛେ, ସେ ପାଇବାର ଯୋଗ୍ୟ ନୁହେଁ, ସେ ଆଇନ ଇନେ ଲେଖିଛେ ଦେଖ, ଯଦି ଯେକୌଣସି ସମାଜରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ଯଦି ସେ ଅଯୋଗ୍ୟ ବୋଲି ଆମେ ଜାଣିନୁ, ତୁରନ୍ତ ଲାଭର ସମାପ୍ତ କରି ତୁରନ୍ତ ତାର ମାନେ ସେଟା ରଦ୍ଦ ମାନେ କାଟିଦେବେ। ତାର ଲାଇସେନ୍ସ ଯେନ୍ ID ଅଛି, ସେ ID କାଟିଦେବେ। ଦିଆଯାଇଥିବା ଲାଭ ପୁନରୁଦ୍ଧାର ଏବଂ ମାଗବେ ଫେର ପଇସା ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠକଲୁ ବୋଲି ସେଟାକେ ତାର ମାନେ କେସ୍ ମୋକଦ୍ଦମା ଗଲା ହେଇପାରେ ହେଲା। ଆଇନଗତ ବୋଲେ କାଣା? ତାର ସାଙ୍ଗେ ଯିବେ, ପଇସା ପତ୍ର ମାଗବେ, ପଇସା ନେଇ ଦେଲେ ଗୋଟେ FIRଟେ ହେଇଯିବ। ତାପରେ ଆଗକେ ଯିମା। ଯଦି ଅନୁମୋଦିତ ହିତାଧିକାରୀ ଦୁର୍ଭାଗ୍ୟଜନକ ଘଟଣାରେ ମୃତ ଘୋଷିତ ହୁଅନ୍ତି, ତେବେ ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଉଥିବା ଲାଭ ଦାବି କରାଯାଇପାରିବ ନାହିଁ। ଯଦି ଯିଏ ନେଇଛି ଆର୍ ସେ ମରି ମୁରା ଗଲା ବେଲେ ଆର୍ କାଣା ଦାବି କରିବେ ହେଲା। ମରିଗଲେ ତ କେତେ କେତେ ଟଙ୍କା ଆଣିଥିଲେ, ଲୋନ୍ କାଣା ସବୁ ଛାଡ଼ ହେଇଯାଉଛି। ଆର୍ ଏଇଟା କାଣା ବଡ଼ ଜିନିଷ ଟିକେ। ତାପରେ ହିତାଧିକାରୀ ଆବେଦନକାରୀମାନେ ସୁଭଦ୍ରା ପୋର୍ଟାଲରେ ଯୋଜନାରୁ ନିଜକୁ ବାଦ ଦେବା ପାଇଁ ଚୟନ କରିପାରିବେ, ଯେତେବେଳେ ସେମାନେ ଅଯୋଗ୍ୟ ହୁଅନ୍ତି, ଯେପରିକି ସରକାରୀ ଚାକିରିଆ ନିଯୁକ୍ତି ପାଇବା, ଘରର ଆର୍ଥିକ ସ୍ଥିତିର ଉନ୍ନତି ଇତ୍ୟାଦି। ହିତାଧିକାରୀମାନଙ୍କୁ ପାରା ରେ ବର୍ଣ୍ଣିତ ଅଧିକ ପ୍ରୋତ୍ସାହନ ରାଶି ପାଇବାକୁ ସକ୍ଷମ କରାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଅଧିକ ସଂଖ୍ୟକ କାରବାର କରିବାକୁ ଉତ୍ସାହିତ କରିବ। ସୁଭଦ୍ରା ଅଧୀନରେ ଆବେଦନ କରି କିମ୍ବା ଚୟନ ନକରି ହିତାଧିକାରୀ ଯୋଜନାରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ ଏବଂ ମୂଲ୍ୟାଙ୍କନ ଉଦ୍ଦେଶ୍ୟରେ ଆଧାର ସମେତ ସେମାନଙ୍କର ବ୍ୟକ୍ତିଗତ ତଥ୍ୟର ବ୍ୟବହାର ପାଇଁ ସମ୍ମତି ପ୍ରଦାନ କରିବାକୁ ହେବ। ତାପରେ ଲାଷ୍ଟଟା ଦେଖ, ପ୍ରଶାସନିକ ତ୍ରୁଟି ହେତୁ କୌଣସି ଅଧିକ ଦେୟ ପ୍ରଦାନ କ୍ଷେତ୍ରରେ ହିତାଧିକାରୀମାନେ ନିଜ ଇଚ୍ଛାରେ କିମ୍ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହେବା ପରେ ଏବଂ ସେମାନଙ୍କୁ ଯୋଗାଯୋଗ କରାଯିବା ମାତ୍ରେ ଅତିରିକ୍ତ ଅର୍ଥ ରାଶି ଫେରସ୍ତ କରିବାକୁ ବାଧ୍ୟ ହେବ। ଜାଣିଲେନ ଆଜ୍ଞା, ଜାଣିଲେନ, ଜାଣିଲେନ, ଯଦି ଅଯୋଗ୍ୟ ଲୋକ ପଇସା ଦେଇଛେ ବୋଲି ସେଟା ନିହାତି ସେମାନେ ରିକଭରି ଲାଗି ମାଗବେ। ଆର୍ ପଇସା ଯଦି ଦେବେ ବୋଇଲେ ମାମୁଁ ଘରକେ ବି ଯିବେ। ଯିଏ ପଇସା ନେଇ ଦେବା ତ ବାଧ୍ୟ ପଇସା ଦେବା। ହେଥିର୍ଲାଗି ଯୋଗ୍ୟ ଲୋକ ଏକା କର ଆପ୍ଲାଏ, ଅଯୋଗ୍ୟ ଲୋକ କରିକି ଠୁଚା ଶୁନେ ନେଇ ଫସ ହେଲା। ଭିଡ଼ିଓକେ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରଖୁଛେଁ।